କୀଟ୍ କଲେଜରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। କଲେଜ କ୍ୟାମ୍ପସ ଭିତରେ ଯୁବକଙ୍କୁ ମାଡ଼। ଖବର ପହଞ୍ଚିଲା ଓଡିଶାରୁ ନେପାଳ। ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି। କୀଟ୍ ଛାତ୍ରୀ ଆତ୍ମହତ୍ୟା ଜନିତ ଛାତ୍ର ଅଶାନ୍ତି ଘଟଣା ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ। କୀଟ୍ ଛାତ୍ରଙ୍କୁ ମାଡ଼ ଘଟଣାରେ ସମ୍ପୃକ୍ତ ଅଣଛାତ୍ର ଓ ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କର, କହିଲା ଓଡ଼ିଶା ଅଭିଭାବକ ମହାସଂଘ। କୀଟ୍ କ୍ୟାମ୍ପସ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ଛାତ୍ର ଅଶାନ୍ତି କେବଳ ରାଜ୍ୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏକ ଅସ୍ୱାଭାବିକ ବାତାବରଣ ସୃଷ୍ଟି କରୁଛି। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ମଧ୍ୟ ସ୍ଥିତିକୁ ଆହୁରି ଗମ୍ଭୀର କରୁଛି। ଏହା ଅପ୍ରତ୍ୟାଶିତ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। କିଟ୍ରେ ଜଣେ ନେପାଳୀ ଛାତ୍ରୀଙ୍କ ପ୍ରେମଜନିତ ଆତ୍ମହତ୍ୟା ଓ ପରବର୍ତ୍ତୀ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାରେ ସମ୍ପୃକ୍ତ ଛାତ୍ର ସହିତ କିଟ୍ର ତିନି ନିର୍ଦ୍ଦେଶକ ଓ ଦୁଇ ସୁରକ୍ଷାକର୍ମୀ ସମେତ ପାଞ୍ଚ ଜଣ ଗିରଫ ହୋଇସାରିଲେଣି। ଏ ଘଟଣାରେ କିଟ୍ର କର୍ମଚାରୀଙ୍କ ଛଡ଼ା କିଛି ଅଣଛାତ୍ର ଓ ଅସାମାଜିକ ଛାତ୍ରଙ୍କ ସମ୍ପୃକ୍ତି ରହିଥିବା ଚର୍ଚ୍ଚା ହେଉଛି। ତୁରନ୍ତ ଚିହ୍ନଟ କରି ସେମାନଙ୍କୁ ଗିରଫ ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ। ଏହି ଘଟଣା ପରେ ଅଭିଭାବକମାନେ ଆଶା ଆଶଙ୍କା ଭିତରେ ରହିବା ସ୍ୱାଭାବିକ। ଯେହେତୁ ଅଭିଭାବକମାନେ ନିଜର ଅତି ଆପଣାର ସନ୍ତାନମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଅନେକ ସ୍ୱପ୍ନ ଦେଖୁଛନ୍ତି। ତେଣୁ ଶିକ୍ଷାନୁଷ୍ଠାନମାନେ ଅତ୍ୟନ୍ତ ଦାୟିତ୍ୱ ଓ ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିବା ଉଚିତ। ଘଟଣାର ସଠିକ୍ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ସ୍ଥିତି ଆହୁରି ଗମ୍ଭୀର ହେବ। ତେଣୁ ତୁରନ୍ତ ତ୍ୱରିତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି। Bureau report, Odisha city news.